ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ସେଇ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଆମର ଯେତେ ସବୁ କ୍ଷୁଦ୍ର ଚାଷୀ ଅଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଚାଲନ୍ତୁ, ଆମ ବାରିପଦାରେ ଥିବା VST power tiller ସୋରୁମକୁ ଆଜି ବୁଲିଯିବା। ତ କେଉଁ କେଉଁ ମଡ଼େଲ୍ ଅଛି, କେତେ କ'ଣ ପ୍ରାଇସ୍ ଅଛି, କ'ଣ ସବସିଡ଼ି ଅଛି, ତା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖନ୍ତୁ, ତ ଜାଣିପାରିବେ। ସବୁ ଡିଟେଲ୍ସ ଦିଆହେଇଛି ଏଇ ଭିଡ଼ିଓରେ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାର୍, ଆମ ଚ୍ୟାନେଲକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣଙ୍କର ପରିଚୟଟା ଟିକେ ଦେଇଦେବେ।
ନମସ୍କାର, ମୋ ନାଁ ବେଣୁଧର ମହାନ୍ତି। ପୁଷ୍ପକ ଗ୍ରୁପର ମୁଁ ବର୍ତ୍ତମାନ ଅଛି, ବିଜନେସ୍ ହେଡ଼୍ ଅଛି। ଆଉ ଆମର ଏଠି ବିଶେଷ କରି କୃଷି ଯନ୍ତ୍ରପାତି ଉପରେ ଲୋକମାନଙ୍କୁ ଦୀର୍ଘ 30 ବର୍ଷ ହେଲା ସେବା ଦେଇ ଆସୁଛି, ଯାହାଦ୍ୱାରା power tiller, weeder, brush cutter, postal digger, rice mill, pulverizer, chaff cutter, ଏମିତି ଯେତିକି କୃଷି ଯନ୍ତ୍ରପାତି ନିହାତି ଚାଷୀମାନଙ୍କର ନିତ୍ୟାବଶ୍ୟକ ଦରକାର ହେଉଛି। ଆଜିକାଲିର ଯେହେତୁ ଇଏ କ'ଣ ଲେବର ସମସ୍ୟା ରହୁଛି, ତାକୁ ସହଜ ଓ ସରଳ କରିବା ପାଇଁ, ପାଗର ପରିବର୍ତ୍ତନ, ତା ପାଇଁ କୃଷି ଯନ୍ତ୍ରପାତି ଲୋକମାନେ ଆପଣେଇଲେଣି ଏବଂ ତାକୁ ସହଜ ଆଉ କେମିତି ସୁବିଧାରେ ବିକ୍ରି କରିଦିଆହେବ, ତା ପ୍ରତି ଆମେ କଷ୍ଟମରକୁ ପ୍ରତି ଧ୍ୟାନ ରଖୁଛୁ ଏବଂ ତାଙ୍କୁ ସହଜରେ ଯୋଗାଇ ଦେଉଛୁ।
ଆଚ୍ଛା, ତ ସାର୍, ଆପଣଙ୍କ ପାଖରେ କ'ଣ କ'ଣ ମଡ଼େଲ୍ ସବୁ ରହୁଛି?
ହଁ, ଦେଖନ୍ତୁ, ଆପଣ ଚାରିପାଖରେ ଯେଉଁ ଅଛି ପାୱାର ଟିଲର ସବୁ, ଏବେ ଯେହେତୁ ପାୱାର ଟିଲର ଅଛି, ପାୱାର ଟିଲର ଆମର ତିନିଟା, ସାଧାରଣତଃ ତିନିଟା ମଡ଼େଲ ଆମ ବିକ୍ରି ହେଉଛି। ଗୋଟେ ହେଉଛି 130 DI power tiller, ଗୋଟେ ହେଉଛି 135 ଅଲ୍ଟ୍ରା, ଆଉ ଗୋଟେ 165 ପାୱାର ପ୍ଲସ୍। ଏହାର ହେଲା ତିନିଟା ମଡ଼େଲର କ'ଣ ହେଉଛି, 135ଟା ହେଉଛି ସାଧାରଣତଃ ଲୋକମାନେ ବହୁତ ଆଦୃତ କରିଛନ୍ତି, କାହିଁକିନା ଆମେ ଯେତିକି ପାୱାର ଟିଲର କମ୍ପାନୀ ଅଛି ଭାରତବର୍ଷରେ, 65% ମାର୍କେଟ ସେୟାର ହେଉଛି ଭିଏସ୍ଟିର। ତା ଭିତରେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯଦି ଆମେ ଦେଖିବା, ତାହେଲେ 70%ରୁ 80% ବର୍ତ୍ତମାନ ଆମର ଏଇଟା ମାର୍କେଟ ସେୟାର ନେଇଗଲାଣି। ଆଉ 80%ରୁ ଆମର 75% ହେଉଛି, ମାନେ ସରି, ଆମର ଯଦି 100% ଯଦି ପାୱାର ଟିଲର ମାର୍କେଟ ଦେଖାଯାଏ, ତାହେଲେ 90% ହେଉଛି ଆମର 130 DI। ତାକୁ କାହିଁକି ନା ସେଇଟା ବେଶୀ ଚାଲିଛି, ଲୋକଙ୍କର ସେଇଟା ବେଶୀ ଆଦୃତ, ଗାଁ ଗହଳିରେ ସର୍ଭିସ୍ ପାଇପାରୁଛନ୍ତି।
ସେଇଟା ଏବେ ମାର୍କେଟରେ ବେଶୀ ଚାଲିଛି।
ଆମର ସର୍ଭିସ୍ ନେଟୱାର୍କ ପାଇଁ ଆମେ ଆମର ପ୍ରତି ବ୍ଲକରେ ମଧ୍ୟ ଆମର ନେଟୱାର୍କ ରଖିଛୁ। ଆଉ ସହଜ ସୁବିଧା କରିବା ପାଇଁ ଯେଉଁ ସ୍ପେୟାର ପାର୍ଟସ୍ ମିଳୁଛି ମଧ୍ୟ ପ୍ରତି ଜାଗାରେ ଆମର ଉପଲବ୍ଧ ହେଇପାରୁଛି।
ସ୍ପେୟାର ପାର୍ଟ ଆପଣଙ୍କର ଆଭେଲେବୁଲ୍ ରହୁଛି?
ଆଭେଲେବୁଲ୍ ରହୁଛି।
ଆଚ୍ଛା, ତ ଆମର ଦର୍ଶକଙ୍କୁ ଟିକେ ଦେଖେଇବା ପାଇଁ ଚାହିଁବା ମଡ଼େଲ, କେଉଁ ମଡ଼େଲ ଆପଣ ବେଶୀ ଚାଲୁଛି?
ହଁ।
ତ ସେଇଟା
ସେମିତି ମୁଁ କହିଲି ଯେମିତି 130, ସେମିତି ଅଛି ଗୋଟେ 135 ଅଲ୍ଟ୍ରା। ଏ 130 ଯେଉଁଟା ଅଛି, ଏଇଟା ଆପଣଙ୍କର 2,02,000 ଟଙ୍କା। 135ର ହେଉଛି 2,10,000 ଟଙ୍କା, ଆଉ 165ଟା ହେଉଛି 2,15,000 ଟଙ୍କା।
ତାର ସବସିଡି
ତା ଭିତରେ କ'ଣ ହେଉଛି, ସବସିଡି ସରକାର ଦେଉଛନ୍ତି ଆପଣଙ୍କର ସାଧାରଣ ଯେଉଁ ସାଧାରଣ ବର୍ଗର ପୁରୁଷମାନଙ୍କ ପାଇଁ 40% ନହେଲେ 68,000 ଟଙ୍କା। ଯଦି ମହିଳା ମାନେ ସାଧାରଣ ମହିଳା କିମ୍ବା SC ST, ପୁରୁଷ ହୁଅନ୍ତୁ ସ୍ତ୍ରୀ ମହିଳା ହୁଅନ୍ତୁ, ସେମାନଙ୍କ ପାଇଁ 85,000 ଟଙ୍କା, ଯେଉଁଟା 50%। ଆଉ WSHG ପାଇଁ 1,27,500 ଟଙ୍କା ସବସିଡି ମିଳୁଛି। ତେଣୁ ଲୋକମାନଙ୍କ ବର୍ତ୍ତମାନ ଆଉ ଗୋଟେ ସୁବିଧା କ'ଣ ହେଇଯାଇଛି ଯେ ଆଗରୁ ଥିଲା ପୁରା ପଇସା ଦେଇକି, ମାନେ ସରକାରଙ୍କଠୁ ପୁରା ପଇସା ବା ଡିଲରଙ୍କୁ ପୁରା ପଇସା ଦେଇକରି ନେବା ପାଇଁ ଚାହୁଁଥିଲେ।
ନେବା ପାଇଁ ପଡୁଥିଲା।
ବର୍ତ୍ତମାନ ସରକାର ସୁବିଧା କରିଛନ୍ତି ଯେ 85,000 ଟଙ୍କା ଯେଉଁ ସବସିଡ଼ିଟା ଅଛି, ଇ ରୁପି ଭାଉଚର ହିସାବରେ ଆସୁଛି, ଯେଉଁଟାକି ଲୋକଙ୍କୁ କିଣିବା ପାଇଁ ବହୁତ ସହଜ ହେବ। 85,000 ଟଙ୍କା ସରକାର ଆମକୁ ଭାଉଚର ଦେଇ ଦେଉଛନ୍ତି, ଯେଉଁମାନଙ୍କୁ ଲୋକମାନଙ୍କୁ ଆଉ ବର୍ଡ଼ନ ପଡ଼ୁନି। ତେଣୁ ତାଙ୍କର ବାକି ସବସିଡ଼ି ଛାଡ଼ିକିରି ଯେତିକି ରହିଲା ସେତିକି ଲୋକମାନେ ଜମା କରୁଛନ୍ତି, ତେଣୁ ସହଜରେ ନେଇପାରୁଛନ୍ତି।
ବାକି ଯୋଉ ଆଚ୍ଛା ଆଚ୍ଛା
ଆମର ମଧ୍ୟ ତା ପାଇଁ ଫାଇନାନ୍ସ
ଆପଣଙ୍କ ସାଇଡ଼ରୁ ସାହାଯ୍ୟ କିଛି ରହୁଥିବ?
ହଁ, ଆମେ
ଯଦି ଲୋକ ଜାଣିନାହାନ୍ତି ନା, ମାନେ ନେବେ କେମିତିକା?
ଆମେ ସେଥିପାଇଁ ଲୋକ ମାନେ ପ୍ରସାର ପ୍ରଚାର କରିବା ପାଇଁ କୃଷି ବିଭାଗକୁ ଯୋଗାଯୋଗ କରିବେ। ଆମର ମଧ୍ୟ ସବୁ ଏଜେଣ୍ଟ ଅଛନ୍ତି, ଆମର ଯିଏ ସେଲ୍ସ ଟିମ୍ ଅଛନ୍ତି, ସେମାନେ ମଧ୍ୟ ବାହାରେ ଯାଇକି ମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଉ ଆସିଲା ପରେ ଯଦି କାହାର କିଛି ଭୁଲ ଭଟକା ଥାଏ ବା କୃଷକ ଫାର୍ମର ଆଇଡି କରିନାହାନ୍ତି, ତା ପାଇଁ ଆମେ କେମିତି ସହଜରେ କରିପାରିବୁ ସେଟା କରୁଛୁ। ଯଦି ବା କିଛି କୃଷକଙ୍କର ଫାର୍ମର ଆଇଡ଼ିରେ ଭୁଲ ଭଟକା ଥାଏ, ତାକୁ ଆମେ ଏଠି ଆମ ପାଖରୁ ପୂରଣ କରି ତାଙ୍କୁ ମାନେ ଯେଉଁ ଏରିଆର କୃଷି ଅଧିକାରୀ ଅଛନ୍ତି ସେମାନଙ୍କ ପାଖରେ ଯୋଗାଯୋଗ କରିକି ଆମେ ତାଙ୍କୁ ସହଜ କରିଦେଇ ପାରୁଛୁ।
ଆଜ୍ଞା, ତ ସାର୍, ମହିଳାମାନଙ୍କ ପାଇଁ ବି ଗୋଟେ ସେପାରେଟ୍ ଫାର୍ମର ଆଇଡି ହେବା ଦରକାର।
ସମସ୍ତଙ୍କର ଫାର୍ମର ଆଇଡି ଯିଏ ସମସ୍ତଙ୍କର ଫାର୍ମର ଆଇଡି ନିଶ୍ଚିତ ହେବା ଦରକାର।
ଅଲଗା ଅଲଗା ହବାର।
ଫାର୍ମର ଆଇଡି କଲା ପରେ କୃଷକ ଓଡ଼ିଶାରେ ସେମାନେ ପଞ୍ଜୀକରଣ କରିବେ। କୃଷକ ପଞ୍ଜୀକରଣ ପରେ ଗୋ ସୁଗମରେ ଯିବେ। ଗୋ ସୁଗମ ପରେ ତାପରେ DBT ପୋର୍ଟାଲକୁ ଗଲା ପରେ ସେମାନେ ସବସିଡ଼ି ପାଇପାରିବେ। ତେଣୁ ଆପଣଙ୍କର ଆଉ ଗୋଟେ ସୁବିଧା କରିଦେଇଛି କ'ଣ ଯେ ଯେତିକିବେଳେ ସରକାର ଟାର୍ଗେଟ୍ ଛାଡ଼ୁଛନ୍ତି, ବୁକିଂ କଲା ପରେ 10 ଦିନ ଭିତରେ ସେ ଯାଇକିରି VST ନିଅନ୍ତୁ, ଅଲଗା କମ୍ପାନୀ ନିଅନ୍ତୁ, ସେମାନେ ଫାର୍ମର ମାନେ କ'ଣ କରିବେ, ସେମାନେ ଯାଇକିରି ବିଭିନ୍ନ ଦୋକାନରେ ଯାଇକି ବାର୍ଗେନ୍ କରିପାରିବେ, ବୁଝିପାରିବେ କେଉଁଟା ଭଲ କେଉଁଟା ଭଲ। ସେମାନଙ୍କ ପାଇଁ 10 ଦିନ ସରକାର ମାନେ ଯେଉଁଟାକି ସମୟ ରଖିଛନ୍ତି, ସେମାନେ ଚୁଜ୍ କରିବେ କେଉଁ ଯେଉଁ ଜିନିଷଟା ନେବେ। ନେଇ ସାରିଲା ପରେ ତାପରେ ପରମିଟ୍ କାଟିବେ। ପରମିଟ୍ କାଟିଲା ପରେ କ'ଣ ହେଉଛି, ଯେଉଁ ରେଟ୍ରେ ସେମାନେ ମାନେ ନେଲେ ଡିଲର ଗୋଟେ ପରମିଟ୍ଟା, ତାକୁ ମାସେ ସମୟ ରଖାହେଉଛି ହାତରେ। ମାସ ଭିତରେ ସେମାନେ ତାଙ୍କର ଯେତିକି ଫାର୍ମର ସେୟାର ସବସିଡ଼ି ଛାଡ଼ିକି ଫାର୍ମର ସେୟାରଟା ସେମାନେ ମାନେ ଜମା କରିସାରିଲା ପରେ ସେଟା ଜମା କରିବେ କେମିତି, ତାଙ୍କ ପାଇଁ ଗୋଟେ ମାନେ ଇ ଚାଲାଣ ତିଆରି କରାଯାଉଛି। ସେ ଇ ଚାଲାଣ ମଧ୍ୟରେ ସେଇଟା Odisha Director of Agriculture Food ପ୍ରଡକ୍ସନକୁ ସେ ପଇସାଟା ଯାଏ। ସେ ପଇସା ନା, ବ୍ୟାଙ୍କରେ ଯାଇକି ସେ ନିର୍ଦ୍ଦିଷ୍ଟ ଫାର୍ମର ଯେଉଁ ବ୍ୟାଙ୍କଟା ପଞ୍ଜୀକରଣ କରିଛନ୍ତି, ସେଇ ବ୍ୟାଙ୍କରୁ ହିଁ କରିବାକୁ ପଡ଼ିବ।
ସେଟା ଯାଇକି ବ୍ୟାଙ୍କରେ ଯାଇକି?
ତେଣୁ ଚାଲାଣରେ ଡିଟେଲ୍ସ ଲେଖା ହେଇଛି କେଉଁ ମାନେ ଖାତାରୁ ପଇସା ଯିବ ଆଉ କେଉଁଠିକି ପଇସା ଯିବ। ଗଲା ପରେ ସେ ପଇସାଟା ଯାଇକି ସରକାରଙ୍କ ପାଖରେ ପହଞ୍ଚିଗଲା। ପହଞ୍ଚିଗଲା ପରେ ତାଙ୍କର ତାପରେ ଇ ଚାଲାଣର ଯେଉଁ ଇ ରୁପି ଭାଉଚରଟା ତାଙ୍କ ମୋବାଇଲରେ ଗୋଟେ ମେସେଜ ଆସେ। ସେ ମେସେଜଟା ଧରିକି ଆମ ପାଖକୁ ଆସିବେ। ଆସିଲା ପରେ ଆମେ ତାକୁ ରିଡ଼ିମ୍ କରୁ। ରିଡ଼ିମ୍ କଲା ପରେ ପ୍ରକୃତ ସେ ଚାଷୀ କି ନାହିଁ, ଆମେ ତାଙ୍କୁ ଫଟୋ ଉଠେଇ ବାୟୋମେଟ୍ରିକ୍ କଲା ପରେ ଯାଇକି ସେ ଯେତେବେଳେ ଅଥେଣ୍ଟିକେଟେଡ଼ ହେବେ ଯେ ସେ ଚାଷୀ। ନହେଲେ ଆପଣ ଆସିବେ, ଆଉ ଜଣେ ଧରିକି ଆସିବ। ସେଥିପାଇଁ ଭୁଲ ଭଟକା ହେବା ପାଇଁ ସରକାର ମଧ୍ୟ ଭଲ ସୁବିଧା କରିଛନ୍ତି। ଯେଉଁ ଚାଷୀ ଆକ୍ଚୁଆଲି ତାଙ୍କର ବାୟୋମେଟ୍ରିକ୍ସ ଅଥେଣ୍ଟିକେଟେଡ଼ ହେଇଗଲା, ସେଇମାନଙ୍କୁ ଆମେ ଯୋଗାଇ ଦେଉଛୁ।
ଆଚ୍ଛା, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି?
ତା ପାଇଁ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼ ଦରକାର ଅଛି। ଯେତେବେଳେ ନେବେ ଆଧାର କାର୍ଡ଼ ଦରକାର ଅଛି, ପଞ୍ଜୀକରଣ ମୋବାଇଲ ନମ୍ବର। ଆଉ କିଛି ଦରକାର ନଥାଏ। ଯେତେବେଳେ ଯଦି ସେ କୃଷକ ଓଡ଼ିଶା ଗୋସୁଗମ କରିସାରିଛନ୍ତି। ଯଦି କରିନାହାନ୍ତି, ତାହେଲେ ତାଙ୍କର ଜମି ପଟା ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ଇଏ ଆପଣଙ୍କର
ବ୍ୟାଙ୍କ ଚେକ୍ କି ବ୍ୟାଙ୍କ?
ନା, ସେତିକି ବ୍ୟାଙ୍କ ଚେକ୍ ନୁହେଁ, ଆପଣଙ୍କର ବ୍ୟାଙ୍କ ଖାତାର ପ୍ରଥମ ପେଜଟା, ଫାର୍ମର ID, ତାପରେ ଆଧାର କାର୍ଡ଼ ଆଉ କୃଷି ମାନେ ଇଏ ଜମି ପଟା ଧରିକି ଆସିଲେ ଆମେ କୃଷକ ଓଡ଼ିଶା କରିଦେବୁ। ତାପରେ ଯେତେବେଳେ ପରମିଟ୍ କଟିବ, ସବୁ ବ୍ୟାଙ୍କରେ ନାହିଁ, ସବୁ ବ୍ୟାଙ୍କରେ ବର୍ତ୍ତମାନ ନିୟମ କରିଦେଲେଣି ଯେ ଚେକ୍ ନହେଲେ ଆଉ ବର୍ତ୍ତମାନ NEFT କରିହେଉନି। ତେଣୁ ଚେକ୍ ସେମାନଙ୍କର ବାଧ୍ୟତାମୂଳକ କରାହେଇକି ତାକୁ ସବୁ ଟ୍ରାନ୍ସଫର କରାଯିବ।
ବାଧ୍ୟତାମୂଳକ। ତ ସାର୍, ଆମେ ଯିବା ଏବେ ଦେଖିବା ପାଇଁ 130D। ତ DI କେମିତି କ'ଣ ଅଛି ଫିଚର୍ସ, ତ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଠିକ୍ ଅଛି।
କେମିତି କ'ଣ। ତ ଚାଲନ୍ତୁ। ତ ଏଇଟା ଦେଖିପାରୁଥିବେ।
ହଁ, ଏଇଟା ହେଲା ଦେଖନ୍ତୁ 130 DI। ଏଠି ମଧ୍ୟ ଆମେ ଆହୁରି ବଡ଼ ବଡ଼ ଅକ୍ଷର ଲେଖିଛୁ, ଯଦି ବା କିଛି ଆ ପାଇଁ କି ମାନୁପୁଲେଟ୍ କରାଯାଇପାରିବ। ତେଣୁ ସେଇଥିପାଇଁ କମ୍ପାନୀ କ'ଣ କରିଛି, ତାର ସିରିଏଲ୍ ନମ୍ବର ସାଙ୍ଗରେ ସେ ପୁରା ଡିଟେଲ୍ସ ଏଠି ଲେଖିଦେଇଛି।
ଆଚ୍ଛା, ଏଇଟା ମଡ଼େଲ।
ମଡ଼େଲ, ହଁ। ଆଉ କେଉଁ ବର୍ଷ କେଉଁ ମାସ ମଧ୍ୟ ତିଆରି ହେଇଛି, ସେଟା ବି ଲେଖି ଜାଣିପାରିବେ। ଏଠି ଦେଖନ୍ତୁ ଆପଣଙ୍କର ACA, ମାନେ ହେଲା 130 DIର କୋଡ଼୍। ଯେମିତି ହେଉଛି ମାନେ ଇ ହେଲା ଆପଣଙ୍କ ଇଞ୍ଜିନ୍, ଟି ହେଲା ଆପଣଙ୍କ ଟ୍ରାନ୍ସମିସନ୍ ବା ଗିୟର ବକ୍ସ।
ଆଜ୍ଞା ଆଜ୍ଞା
ଇ ହେଲା ABCDE, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ତେଣୁ ଏଇଟା ଆପଣଙ୍କର ମେ ମାସରେ ତିଆରି ହେଲା ବୋଲି ଜାଣିଗଲା। ଇଟା ଏଇ ଯେଉଁ ଜେଟା କ'ଣ ହେଲା, ଜେଟା ହେଲା ଏଇଟା 18 ମସିହାରୁ ଆମର ଆରମ୍ଭ ହେଇଯାଇଛି। ABCDEFGHIJ ମାନେ 10 ବର୍ଷ ହେଲାଣି। ତେଣୁ 18 ହେଲା, ଏଇଟା 27 26 ମସିହାରେ ଆପଣଙ୍କର ତିଆରି ହେଇଛି। ତେଣୁ ଏଇଟା ମେ ମାସ 26ରେ ତିଆରି ହେଇଛି, ମେ 26ରେ। ତାପରେ ରିସେଣ୍ଟ ଷ୍ଟକ୍ ଆପଣ ପାଇପାରିବେ। ଏଇଟା ଦେଖନ୍ତୁ ଆପଣଙ୍କର ଏଥିରେ ପାୱାର ଟିଲର। ପାୱାର ଟିଲରଟା ଗୋଟେ ଯନ୍ତ୍ର ଯେଉଁଟାକି ଗୋଟେ ଇଞ୍ଜିନ୍, ଏଇଟା ହେଲା ଗିୟର ବକ୍ସ, ଗୋଟେ ରୋଟାଭେଟର, ଏ ତିନିଟା ମିଶିକି ପାୱାର ଟିଲର କୁହାହେଉଛି। ତା ଭିତରେ କ'ଣ ହେଉଛି, ଏଠି ଷ୍ଟାର୍ଟ କରିବା ପାଇଁ ଆପଣଙ୍କର ଗୋଟେ ହ୍ୟାଣ୍ଡେଲ୍ ଲାଗୁଛି। ଏଠି ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲା ପରେ ଆପଣଙ୍କର ଯେଉଁ ଗିୟର ଅଛି, ଏଇ ଗିୟରଟା ହେଉଛି ଆପଣଙ୍କର ଚାଲିବା ପାଇଁ। ଆଉ ଏଇ ଗିୟରଟା ହେଉଛି କାମ କରିବା ପାଇଁ, ମାନେ ଆପଣଙ୍କର ଏଇ ରୋଟାଭେଟର ବୁଲେଇବା ପାଇଁ। ଏଇଟା ହେଉଛି ମେନ୍ କ୍ଲଚ୍ ଆପଣଙ୍କର ଚାଲିବା ପାଇଁ। କେଉଁ ଦିଗକୁ ବୁଲେଇବେ, ଯଦି ଡାହାଣ ପଟକୁ ବୁଲେଇବେ, ଏଇଟା ଡାହାଣ ପଟକୁ ବୁଲିବ। ମାଡ଼ିଲା, ବାଁ ପଟକୁ ବୁଲେଇବେ, ବାଁ ପଟକୁ ବୁଲିବ।
ଆଜ୍ଞା, ତ ସାର୍, ଏଇଟା ହେଉଛି ଆମର
ଆପଣ ଏଇଟା କେତେ ଡେପ୍ଥରେ ଚଲେଇବେ, ଏଇଟା ଡେପ୍ଥ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଅଛି। ଏଇଟା ଆପଣଙ୍କର ତଳକୁ କରିବେ, ଏତିକି ଅଛି। ତାକୁ ଯଦି ଆଉ ଏଇଟା ଅଛି ଆପଣଙ୍କର କାଦୁଅ ଫାଦୁଅ ନ ଛାଟିବା ପାଇଁ। ହଁ, ଏଇଟା
ଇଏ ଏତିକି ଡେପ୍ଥରେ
ଯେତିକି ମାନେ ଜମିର ଆର୍ଦ୍ରତା ଆଉ ଜମିର କେତେ ଦରକାର ପଡ଼ୁଛି ଡେପ୍ଥ, ସେଇ ଅନୁସାରେ ଆପଣ ଆପଣଙ୍କର ଚଲେଇବାର ଇଏ କରିବେ, ଜମି ପ୍ରସ୍ତୁତ କରିବାକୁ ଚେଷ୍ଟା କରିବେ।
ଇଏ କେତେ ହର୍ସ ପାୱାର ରହୁଛି?
ଏଇଟା ହେଉଛି 13 HP।
13 HP ରହୁଛି।
13 HP।
ଆଜ୍ଞା।
ଆଉ ଏଥିରେ ମଧ୍ୟ ଆପଣଙ୍କର ଥ୍ରୀ ଷ୍ଟେଜ୍ ଏୟାର କ୍ଲିନର ରହିଛି, ଯେଉଁଟାକି ଆପଣଙ୍କର ସହଜରେ ଧୂଳିଟା ଯିବନି। ଏଠି ରହିଲା, ପ୍ରଥମେ ସେ ତାର ଧୂଳି ଛାଣି ଦିଏ, ତାପରେ ଭିତରକୁ ଯାଏ। ଏଠି ଅଏଲ୍ ବାଥ୍ ଥାଏ। ଅଏଲ୍ ବାଥ୍ ପରେ ପୁଣି ଗୋଟେ ଫିଲ୍ଟର ଥାଏ। ଫିଲ୍ଟର କଲା ପରେ ଯାଇକି ଆପଣଙ୍କର ଏୟାରଟା ପୁରା ଶୁଦ୍ଧ ହେଇକି ଇଞ୍ଜିନ୍ ଭିତରକୁ ଯାଏ, ଯେଉଁଟାକି ଆପଣଙ୍କର ମାନେ ଇଞ୍ଜିନ୍ଟାକୁ ସହଜରେ ଖରାପ କରିବାକୁ ଦେବନି। ଏଠି କ'ଣ ହେଉଛି ନା, ପାଣି ଜାଗାରେ ଆମେ କୁଲାଣ୍ଟ ପକାଉଛୁ ଏବଂ ରିଜର୍ଭ ଟ୍ୟାଙ୍କ ଅଛି। ଆକୁ ଯଦି ରଖିବେ, ଆପଣଙ୍କ ରେଡ଼ିଏଟର ବି ଖରାପ ହେବନି। ଆଉ ଟାଙ୍କିର କ୍ଷମତା 11 ଲିଟର। 10 ଲିଟର ପକେଇକି ଯଦି ଲୋକ ଚଲେଇବ, ତାହେଲେ ଭଲ। ଏଇଟା ହେଲା କଥା।
ତ ସାର୍, ଇଏ କେତେ ମାଇଲେଜ ଦେଖେଇବ ଗୋଟେ ଲିଟରରେ?
ହଁ, ଏଇଟା ଆକ୍ଚୁଆଲି ଘଣ୍ଟାକୁ 1200ରୁ 1500 ଆପଣଙ୍କର ML diesel consumption ହୁଏ। ଆଉ ଏଇଟା 3 ଘଣ୍ଟାରେ ଗୋଟେ ଏକର କଭର କରେ। ଆପଣ ଗାଡ଼ିଟା କେଉଁଠି ନ ବାଜିବା ପାଇଁ ଏଠି ବମ୍ଫର ଦେଇଦେଇଛି। ତାପରେ ହେଲା ଡିଜେଲ ଫିଲ୍ଟର। ଏଠି ଆପଣଙ୍କର କାମ କଲାବେଳେ ଷ୍ଟାଣ୍ଡଟାକୁ ବନ୍ଦ କରିବାକୁ ପଡ଼େ। ଯେତେବେଳେ ଘରେ ରଖିବାକୁ ପଡ଼େ, ସେ ମାନେ ଷ୍ଟାଣ୍ଡ ଲଗାଇବେ। ତାପରେ ଏଠି ଅଏଲ୍, ପ୍ରତିଦିନ ଅଏଲ୍ ଚେକ୍ କରିବାକୁ ପଡ଼େ, ପ୍ରକୃତ ତେଲ ଅଛି କି ନାହିଁ। ମୋବିଲଟା କ'ଣ କରିବେ, ସମସ୍ତେ ଲୋକ ଟିକେ ଭୁଲ କରନ୍ତି, ଏମିତି କରିକି ଦେଖିଦିଅନ୍ତି, ଯାହାଫଳରେ ଟିକେ ଅସୁବିଧା ହୁଏ। ତେଣୁ ଯେତେବେଳେ ବୁଡ଼େଇବେ ଆପଣ, ଏଇଟା ଫୁଲ୍ ଥ୍ରେଡ଼୍ ଦେବେ। ଥ୍ରେଡ଼୍ ଦେଇ ସାରିଲା ପରେ ତାକୁ କ'ଣ ପୁରା ଖୋଲିବେ, ଖୋଲିକିରି ଏଇ ହିସାବରେ ନେବେ। ଆଉ ତଳେ ଗୋଟେ ଗାର ଅଛି, ଉପରେ ଗୋଟେ ଗାର ଅଛି, ଉପର ଗାର ପର୍ଯ୍ୟନ୍ତ ସଦାବେଳେ ମୋବିଲ ରଖିବାକୁ ଚେଷ୍ଟା କରିବେ ପ୍ରତ୍ୟେକ ଦିନ। ଆଉ ଯେତେବେଳେ ପ୍ରଥମେ ଯେ ନୂଆ ଗାଡ଼ି, ପ୍ରଥମେ ନୂଆ ଗାଡ଼ିରେ କ'ଣ କରିବେ ଆପଣ, ପ୍ରଥମେ 30 ଘଣ୍ଟା ଭିତରେ ମୋବିଲଟା ବାହାର କରିଦେଇକି ନୂଆ ମୋବିଲ ପକାଇବେ।
30 ଘଣ୍ଟା ଭିତରେ?
ହଁ।
ମାନେ ଚାଲିଲା ପରେ ତ?
ଚାଲିଲା ପରେ।
ଆଜ୍ଞା, 30 ଘଣ୍ଟା ଚାଲିଲା ପରେ ମୋବିଲଟା ଚେଞ୍ଜ ହେବ।
ଚାଲିଲା ପରେ ନୂଆଟା ଚେଞ୍ଜ କରିବେ। ତାପରେ ଆପଣଙ୍କ 50 ଘଣ୍ଟା।
ନିଜେ ନିଜେ କ'ଣ ଚେଞ୍ଜ କରିପାରିବେ?
ହଁ, ଆମେ ବତେଇଦେବୁ।
ନା,
ଆମର ଯିଏ ଆମର ଅଛନ୍ତି ଟେକ୍ନିସିଆନ୍, ଯାଇକି କରିଦେଇ ପାରିବ। କିନ୍ତୁ ଯଦି ନିଜେ କରିପାରିଲେ ଆହୁରି ଭଲ, ଆମେ ବତେଇଦେବୁ।
ଆଜ୍ଞା। ତ ସାର୍, ଏଇଟା କ'ଣ ରହୁଛି?
ହଁ, କହିଦେଉଛି। ତାପରେ ଏଇଟା ଯେତେବେଳେ ମୋବିଲ ଚେଞ୍ଜ କରୁଛନ୍ତି, ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆପଣ ମୋବିଲ ଚେଞ୍ଜ କଲେ ଗାଡ଼ି ବ୍ରେକ୍ ଏମିତି ବନ୍ଦ ଅବସ୍ଥାରେ ଥିବ, ଲୋକ ମୋବିଲ ଚେଞ୍ଜ କରିଦିଅନ୍ତି। ଆପଣ ବି ଏମିତି ଅଭ୍ୟାସ ଥିବ, ଯାଇକି ମୋଟର ସାଇକେଲ ଗ୍ୟାରେଜରେ ରଖିଦେଇଥିବେ, ସେମାନେ କ'ଣ କରନ୍ତି, ମୋବିଲଟାକୁ ଚେଞ୍ଜ କରିଦିଅନ୍ତି। ତା ଫଳରେ ଆପଣଙ୍କର ମୋବିଲଟା ପୁରା ଭିତରୁ କ୍ଲିୟର ହୁଏନି। ଆପଣ ଦେଖନ୍ତୁ, ଗୋଟେ ବୋତଲ ଯଦି ସଫା କରିବେ, ତା ଭିତରେ କିଛି ଗୋଟେ ପୁରଉଛନ୍ତି, ନହେଲେ ହଲଉଛନ୍ତି। ଏଇଟା ତ ଏତେ ବଡ଼ ଗାଡ଼ିଟା, ତାକୁ ହଲେଇ ପାରିବେନି କି ଭିତରେ ପୁରେଇ ପାରିବେନି। ତେଣୁ କ'ଣ କରିବେ, ଆକୁ କ'ଣ କରିବେ, ଆକୁ 5 ମିନିଟ୍ ଖଣ୍ଡେ ଷ୍ଟାର୍ଟ କରି ରଖିଦେବେ। ରଖିଦେଲେ ତା ଭିତରେ ସବୁଗୁଡ଼ାକ ମିଶିଯିବ। ଇମିଡ଼ିଏଟ୍ ବନ୍ଦ କରିକି ବାହାର କରିବାର ଅଛି। ସେଇଟାକୁ ଟିକେ ଧ୍ୟାନ ଦେବେ ମୋବିଲ ଚେଞ୍ଜ କଲାବେଳେ। ନହେଲେ ନାହିଁ କ'ଣ କରିବେ, ମୋବିଲ ଚେଞ୍ଜ କରିବେ, ମେକାନିକ୍ ଯିବ, ଗାଡ଼ି ଛିଡ଼ା ହେଇଥିବ, ବାହାର କରିଦେବ, ଭିତରେ ଯାହା ମଇଳା ଥିବ ସେଇଆ ଥିବ, ଉପରୁ ଭଲ ମୋବିଲ ଗୁଡ଼ା ବାହାରି ଆସିବ। ସେମିତି ଏଠି ରହିଲା ଏଇଟା ଗିଅର ଅଏଲ୍। ଗିଅର ଅଏଲ୍ ଏମିତି ଆପଣଙ୍କର ଏଥିରେ ଲାଗିବ 5.5 ଲିଟର। ଲେଖା ହେଇଛି ଏଠି 5.5 ଲିଟର, ଆପଣଙ୍କର ପ୍ରତି 150 ଘଣ୍ଟାରେ ଥରେ ଲେଖେ ବାହାର କରିବେ।
150 ଘଣ୍ଟାରେ?
ହଁ, ଏଠି ଲେଖା ହେଇଛି। ସେମିତି ରୋଟାଭେଟର ମଧ୍ୟ ଆପଣଙ୍କର ସେ 90 ନମ୍ବର ଗିଅର ଅଏଲ୍ ପଡ଼ୁଛି, ଏଠି ବି ଲେଖା ହେଇଛି, ସେ ସେମ୍ 150 ଘଣ୍ଟାରେ ଥରେ ବାହାରିବ। ହଁ, ସେଟା ଦେଖିଲେ ଯେଉଁଟା 130 DI, ସେଟା 2,02,000 ଟଙ୍କା ଥିଲା, 13 HP। ଆଉ ଗୋଟେ ମଡ଼େଲ ଆସନ୍ତୁ ଦେଖିବା। ଏ ମଡ଼େଲ VST ଶକ୍ତି 165 DI power plus. ଏଇଟା ହେଉଛି 16 HPର। ଆର ଟିକେ ଅଲଗା ଅଲଗା ଫିଚର ଦେଇଛି। କ'ଣ, ଏଇଟା ହେଲା 16 HP। ଆଉ ଦ୍ୱିତୀୟ ଜିନିଷ, ଏଠି ଗୋଟେ ଆୱାର ମିଟର ରହିଛି, ଆଉ ସବୁ ସମାନ, ଗୋଟେ ଆୱାର ମିଟର ରହିଛି। ଚାଷୀମାନେ ଜାଣିପାରନ୍ତିନି ଆକ୍ଚୁଆଲି କେତେ ଘଣ୍ଟା ଆମେ ଚାଷ କଲୁ।
ଆଚ୍ଛା, ଏଠି ଡିଜିଟାଲରେ ଦେଖିପାରିବେ।
ଏଠି ଡିଜିଟାଲ ଦେଖେଇଦେବ ଯେ ଆକ୍ଚୁଆଲି ଆମେ କେତେବେଳୁ ନେଲୁ ଆଉ କେତେ ସମୟ କଲୁ। ସେ ତାର ଅଟୋମେଟିକ୍ ଯଦି ଲଗବୁକ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ଏଇଟାକୁ ମେଣ୍ଟେନ୍ କରିବାକୁ ସୁବିଧା ହେବ। ତାପରେ ସେଥିରେ 18ଟା ଫାଳ ରହୁଛି, ଏଥିରେ 24ଟା ଫାଳ ରହୁଛି। ସେ 2 ଫୁଟ ଚାଷ କଲାବେଳେ ଇଏ 2.5 ଫୁଟ ଏକା ସାଙ୍ଗରେ ଚାଷ କରୁଛି। କଭରେଜ ମଧ୍ୟ ଅଧିକା ରହିବ। ଆଉ ଏଥିରେ କମ୍ପାନୀ ଗୋଟେ ସିଟ୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି ବସିକିରି ଚଲେଇ ପାରିବେ।
ବସିକି ବି ଆଜ୍ଞା, ତ ସେମ୍ ଇଏ ରହୁଛି ତାଙ୍କର।
ଆଉ ସବୁ ସେମ୍ ରହୁଛି, ଫିଚର ସମାନ ସମାନ ରହିବ। କିନ୍ତୁ ଏତିକି ରହିଲା, ଗୋଟେ ଡିଜିଟାଲ ମିଟର ହେଲା ଆପଣଙ୍କର ମାନେ ଲୋକଙ୍କର ମେଣ୍ଟେନାନ୍ସ କରିବା ପାଇଁ ଗାଡ଼ି ସହଜ ରହିବ। ଆଉ ଆପଣଙ୍କର HP ଅଧିକା ପାଇଲେ, ରୋଟାଭେଟର ଓସାର ପାଇଲେ ଜଲ୍ଦି କଭରେଜ କରିବ। ସେଟା 3 ଘଣ୍ଟା ହେଉଛି, ଏଇଟା 2.5 ଘଣ୍ଟାରେ ଗୋଟେ ଏକର ଚାଷ କରିପାରିବେ।
ଇଏ ସାର୍, ଗୋଟେ ଲିଟର କେତେ ଯିବ?
ଏଇଟା ଆପଣଙ୍କ 1.5 ଲିଟରରୁ 1750 ଘଣ୍ଟାକୁ ଖାଇବ।
ଘଣ୍ଟା ଚାଲିବ?
ସେମ୍ ମାନେ ପ୍ରୋସିଜିଓର, ଆପଣ ସବସିଡି ଯାହା ଥିଲା ସେମ୍ ପ୍ରୋସିଜିଓର, ସବୁଥିପାଇଁ ସମାନ ଲାଗୁ।
ୟାର ରେଟ୍ କେତେ ଆସିଯାଉଛି?
ଏଇଟା 2,15,000 ଟଙ୍କା।
ଆଚ୍ଛା, ୟାର ସବସିଡି ସମାନ ରହିବ?
ସମାନ, ସବୁ ସବସିଡି ସମାନ। ଆସନ୍ତୁ ଦେଖିବା ଆମର ତ ଗୋଟେ ଆଉ ତୃତୀୟ ମଡ଼େଲ। ଏଇଟା ହେଉଛି VST ଶକ୍ତି 135 DI।
ଏଇଟା ଅଲ୍ଟ୍ରା ମଡେଲ। ଏଇଟା 135।
ସେ 130 ଥିଲା, ଇଏ 135।
ଏଇଟା ବି ସେଇ 13 HP। କିନ୍ତୁ ଆର ଡିଫରେନ୍ସ କ'ଣ ହେଉଛି, ଏଠି LED light ଦେଇଛି। ଏରୋନେଟିକ୍ସ, ମାନେ ଆପଣଙ୍କର ସାମ୍ନା ପଟ ଦେଖିପାରିବେ ପୁରା ଯେମିତି ସେପ୍ ଅଛି, ଡିଜାଇନଟା।
ଡିଜାଇନଟା ଭଲ ଡିଜାଇନ।
ଆପଣଙ୍କର ଟାଙ୍କି, ରେଡ଼ିଏଟର ଯାହା ଅଛି, କିନ୍ତୁ ଏଠି କ'ଣ ଅଛି, ଫୁଏଲ୍ ଟ୍ୟାଙ୍କରେ ଚାବି ରହୁଛି। ଏଟାରେ 130ରେ ଚାବି ନାହିଁ। 165ରେ ମଧ୍ୟ ଚାବି ଦେଉଛି। ଏଥିରେ ମୋ ଆୱାର ମିଟର ଅଛି, ଏଟାରେ ବି ଆୱାର ମିଟର ଅଛି। ଆଉ କିନ୍ତୁ 130, 135 ଭିତରେ ଆଉ ସବୁ ସମାନ। ଆର ସାଇଲେନ୍ସରଟା ଅଲଗା ପ୍ରକାର ଦେଉଛି, ଆର ଉପର ସେପ୍ଟା ସବୁ ଦେଇଛି। ଇଞ୍ଜିନ୍ ପାୱାର ସବୁ ସମାନ, ଗିୟର ବକ୍ସ ପାୱାର ସମାନ। ଏ ଦୁଇଟା ପାୱାର ସମାନ ଅଛି। ଆଚ୍ଛା, ଯଦି ଲୋକ ଚାହିଁବେ ଆକୁ ସିଟ୍ ଲଗାଇବା ପାଇଁ, ତିନିଟା ମଡେଲରେ ମଧ୍ୟ ସିଟ୍ ଲାଗିପାରିବ।
ତା ପାଇଁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ।
ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ।
ଆଚ୍ଛା, କେତେ କ'ଣ ଆସିଯିବ?
ଆକ୍ଚୁଆଲି ଯଦି ନୂଆ ଗାଡ଼ିରେ ଚେଞ୍ଜ କରୁଛନ୍ତି, 10,000 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ 165ରେ ସବୁଥିରେ ସିଟ୍ ଅଛି।
ପରେ ବି
165ରେ ସବୁଥିରେ ସିଟ୍ ଅଛି।
ତ ସାର୍,
ଆର ରେଟ୍ ଗୁଡ଼ାକ ଆଉଥରେ ମୁଁ ଆପଣଙ୍କୁ ରିପିଟ୍ କରି କହିଦେଉଛି। 130ର ହେଲା 2,02,000 ଟଙ୍କା। 135 ହେଲା 2,10,000 ଟଙ୍କା। 165 ହେଲା 2,15,000 ଟଙ୍କା। ସବସିଡି ମଧ୍ୟ ଆପଣଙ୍କ ସାଧାରଣ ପୁରୁଷ ପାଇଁ 68,000 ଟଙ୍କା, 40%। ସାଧାରଣ ମହିଳା, SC ST ମହିଳା ଓ ପୁରୁଷ ପାଇଁ 50%, 85,000 ଟଙ୍କା। ଡବଲ୍ SHG ପାଇଁ 1,27,500 ଟଙ୍କା ସରକାର ରିହାତି ଦେଉଛନ୍ତି। ଲକ୍ଷେ ଟଙ୍କା ଉପରକୁ ହେଲେ ଆପଣଙ୍କର ଇ ଭାଉଚର ମିଳିବନି। ଲକ୍ଷେ ଟଙ୍କା ତଳକୁ ଯଦି ରହୁଛି, 85,000 ଟଙ୍କା ଦେଉଛି, ଇ ଭାଉଚର ମିଳୁଛି, ଯେଉଁଟାକି ଚାଷୀମାନଙ୍କୁ ମାନେ ସହଜରେ ନେବା ପାଇଁ 85,000 ଟଙ୍କା ଯେଉଁ ଛାଡ଼ଟା ସରକାର ତୁରନ୍ତ ଛାଡ଼ କରିଦେଉଛନ୍ତି, ଯେଉଁଟାକି ଡିଲର ପାଖକୁ ଆସୁଛି, ସେ ରିଡିମ୍ କଲା, ଆଉ ବାକି ତାଙ୍କର ଫାର୍ମର ସେୟାରଟା ଦେଇକି ଆପଣ ନେଇପାରିବେ ଏଇ ଚାଲାଣରେ।
Thank you sir.
ᱥᱟᱱᱟᱢ ᱪᱟᱹᱥᱤ ᱠᱚ, ᱪᱟᱹᱥᱤ ᱵᱚᱭᱦᱟ ᱠᱚ ᱥᱟᱭ ᱥᱟᱭ ᱡᱚᱦᱟᱨ। ᱛᱮᱦᱮᱧ ᱱᱚᱣᱟ VST power tiller showroom ᱨᱮ ᱟᱹᱰᱤ ᱞᱮᱠᱟᱱ ᱯᱟᱣᱟᱨ ᱴᱤᱞᱟᱨ ᱢᱮᱱᱟᱜᱼᱟ, ᱟᱨ ᱡᱟᱦᱟᱸ ᱫᱚ ᱢᱮᱰ ᱤᱱ ᱤᱱᱰᱤᱭᱟ ᱠᱳᱢᱯᱟᱱᱤ ᱠᱟᱱᱟ, ᱟᱨ ᱤᱱᱰᱤᱭᱟ ᱨᱮ ᱧᱩᱛᱩᱢᱟᱱ ᱠᱳᱢᱯᱟᱱᱤ ᱞᱮᱠᱟᱛᱮ ᱟᱨ ᱡᱟᱹᱥᱛᱤ ᱡᱟᱦᱟᱸ ᱜᱟᱹᱰᱤ ᱥᱮᱞᱚᱜ ᱠᱟᱱᱟ ᱚᱱᱟ ᱫᱚ ᱦᱩᱭᱩᱜ ᱠᱟᱱᱟ VST power tiller. VST ᱨᱮᱱᱟᱜ ᱟᱹᱰᱤ ᱞᱮᱠᱟᱱ ᱢᱚᱰᱮᱞ ᱢᱮᱱᱟᱜᱼᱟ। ᱟᱨ ᱡᱮᱞᱮᱠᱟ ᱯᱨᱚᱛᱷᱚᱢ ᱵᱚ ᱧᱮᱞᱟ 130 DI। 130 DI ᱨᱮᱱᱟᱜ ᱯᱨᱟᱭᱤᱥ ᱢᱮᱱᱟᱜᱼᱟ 2,02,000, ᱟᱨ ᱱᱚᱣᱟ ᱫᱚ 13 HP ᱨᱮᱱᱟᱜ ᱜᱟᱹᱰᱤ ᱠᱟᱱᱟ। ᱚᱱᱠᱟᱜᱮ ᱚᱱᱟ ᱯᱨᱳ ᱢᱚᱰᱮᱞ ᱢᱮᱱᱟᱜᱼᱟ, ᱱᱚᱣᱟ ᱫᱚ 2,10,000, ᱱᱚᱣᱟ ᱫᱚ 135 DI ᱠᱟᱱᱟ। ᱟᱨ ᱚᱱᱠᱟᱜᱮ ᱚᱱᱟ ᱨᱮᱱᱟᱜ ᱡᱟᱦᱟᱸ VST ᱥᱚᱠᱛᱤ 165 DI power plus ᱡᱟᱦᱟᱸ ᱢᱮᱱᱟᱜᱼᱟ, ᱱᱚᱣᱟ ᱫᱚ 2,15,000 ᱱᱤᱛᱚᱜᱟᱜ ᱨᱮᱴ ᱢᱮᱱᱟᱜᱼᱟ। ᱟᱨ ᱱᱚᱣᱟ ᱪᱮᱛᱟᱱ ᱨᱮ ᱥᱚᱨᱠᱟᱨᱤ ᱪᱷᱟᱲᱚ ᱡᱟᱦᱟᱸ ᱵᱚ ᱞᱟᱹᱭᱮᱜᱼᱟ, ᱥᱚᱵᱥᱤᱰᱤ ᱦᱚᱸ ᱡᱚᱛᱚ ᱨᱮ ᱵᱷᱮᱜᱟᱨ ᱵᱷᱮᱜᱟᱨ ᱢᱮᱱᱟᱜᱼᱟ। 130 DI ᱨᱮ ST SC ᱠᱚᱣᱟᱜ ᱢᱮᱱᱟᱜᱼᱟ 85,000, ᱟᱨ 135 ᱨᱮᱦᱚᱸ 85,000, ᱟᱨ ᱱᱚᱣᱟ ᱨᱮᱦᱚᱸ ᱢᱮᱱᱟᱜᱼᱟ 85,000। ᱟᱨ ᱡᱩᱫᱤ OBC general ᱠᱷᱚᱱᱟᱜ ᱞᱮᱰᱤᱡᱽ ᱠᱚ ᱦᱩᱭ ᱠᱚᱜᱼᱟ, ᱮᱱᱠᱷᱟᱱ ST SC ᱥᱟᱞᱟᱜ ᱥᱚᱢᱟᱱ ᱠᱚ ᱧᱟᱢᱮᱜᱼᱟ, ᱡᱟᱦᱟᱸ ᱫᱚ 85,000। ᱟᱨ ᱚᱱᱠᱟᱜᱮ ᱡᱩᱫᱤ ᱡᱮᱱᱟᱨᱮᱞ ᱠᱚ ᱦᱩᱭ ᱠᱚᱜᱼᱟ, ᱟᱨ ᱡᱮᱱᱟᱨᱮᱞ ᱠᱮᱴᱮᱜᱚᱨᱤ ᱵᱟᱞᱟ ᱫᱚ ᱱᱩᱠᱩ ᱡᱚᱛᱚ ᱢᱚᱰᱮᱞ ᱨᱮ 68,000 ᱥᱚᱵᱥᱤᱰᱤ ᱞᱮᱠᱟᱛᱮ ᱠᱚ ᱧᱟᱢᱮᱜᱼᱟ। ᱟᱨ ᱚᱱᱠᱟᱜᱮ ᱵᱤᱵᱷᱤᱱᱱᱚ ᱯᱨᱚᱠᱟᱨ ᱮᱜᱽᱨᱤᱠᱟᱞᱪᱟᱨ ᱤᱢᱯᱞᱤᱢᱮᱱᱴ ᱱᱚᱰᱮ ᱯᱮ ᱧᱟᱢ ᱫᱟᱲᱮᱭᱟᱜᱼᱟ, ᱡᱮᱢᱛᱤ ᱠᱤ ᱩᱭᱰᱚᱨ ᱦᱩᱭᱩᱜ ᱟᱨ ᱵᱟᱝ ᱨᱟᱭᱤᱥ ᱢᱤᱞ ᱦᱩᱭᱩᱜ, ᱟᱨ ᱚᱱᱠᱟᱜᱮ ᱡᱟᱵᱚᱛᱤᱭᱚ ᱢᱮᱥᱤᱱ ᱱᱚᱰᱮ ᱯᱮ ᱧᱟᱢ ᱫᱟᱲᱮᱭᱟᱜᱼᱟ। ᱟᱨ ᱚᱱᱟᱛᱮ ᱱᱚᱣᱟ ᱢᱮᱥᱤᱱ ᱠᱚ ᱤᱫᱤ ᱞᱟᱹᱜᱤᱫ ᱟᱯᱮ ᱠᱚᱴᱷᱮᱱ ᱠᱚᱱᱴᱟᱠᱴ ᱱᱚᱢᱵᱚᱨ ᱮᱢ ᱠᱚᱜᱼᱟ, ᱡᱟᱦᱟᱸ ᱫᱚ ᱞᱤᱧ ᱞᱟᱹᱭᱮᱜᱼᱟ 8917375210 ᱛᱮ ᱠᱚᱱᱴᱟᱠᱴ ᱯᱮ। ᱟᱨ ᱱᱤᱛᱚᱜ ᱵᱩᱠᱤᱝ ᱪᱟᱹᱞᱩ ᱟᱠᱟᱱᱟ। ᱡᱚᱛᱚ ᱦᱚᱲ ᱟᱫᱷᱟᱨ ᱠᱟᱨᱰ, ᱵᱮᱝᱠ ᱯᱟᱥᱵᱩᱠ ᱟᱨ ᱥᱟᱶᱛᱮ ᱯᱷᱟᱨᱢᱟᱨ ID ᱛᱟᱦᱮᱸ ᱠᱚᱜ ᱢᱟ। ᱟᱨ ᱚᱱᱟ ᱯᱷᱟᱨᱢᱟᱨ ID ᱨᱮ ᱡᱟᱦᱟᱸ ᱢᱳᱵᱟᱭᱤᱞ ᱱᱚᱢᱵᱚᱨ, ᱢᱤᱫᱴᱟᱝ ᱥᱤᱝᱜᱮᱞ ᱢᱳᱵᱟᱭᱤᱞ ᱱᱚᱢᱵᱚᱨ ᱞᱤᱝᱠ ᱠᱚᱜ ᱫᱚᱨᱠᱟᱨ। ᱚᱱᱟ ᱯᱮᱭᱟ ᱰᱚᱠᱩᱢᱮᱱᱴ ᱯᱮ ᱵᱷᱮᱡᱟ ᱞᱮᱠᱷᱟᱱ ᱜᱮ ᱵᱩᱠᱤᱝᱚᱜᱼᱟ, ᱥᱟᱵᱥᱤᱰᱤ ᱟᱲᱟᱜ ᱠᱟᱛᱮ ᱟᱯᱮ ᱜᱟᱹᱰᱤ ᱯᱮ ᱤᱫᱤ ᱫᱟᱲᱮᱭᱟᱜᱼᱟ। ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ, ᱟᱨ ᱠᱚᱱᱴᱟᱠᱴ ᱛᱟᱵᱚᱱ ᱯᱮ ᱟᱨ ᱦᱤᱡᱩᱜ ᱯᱮ VST power tiller showroom, RCMS campus, station road, Baripada. ᱦᱤᱡᱩᱜ ᱛᱟᱵᱚᱱ ᱯᱮ ᱟᱨ ᱢᱤᱫᱴᱟᱝ ᱢᱤᱫᱴᱟᱝ ᱜᱟᱹᱰᱤ ᱤᱫᱤ ᱠᱟᱛᱮ ᱪᱟᱞᱟᱜ ᱯᱮ। ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ।
ଷ୍ଟେସନ ବଜାର, ଷ୍ଟେସନ ବଜାରରୁ ଆସିବେ, ଆସିଲା ବେଳକୁ ଆମର ବାଇପାସ୍ ଆଡ଼କୁ ଆସିଲା ବେଳେ ତ ଠିକ୍ ଦେଖିପାରୁଥିବେ, ଆମର ଏଠି ଷ୍ଟେସନ ବଜାର ପଡ଼ିଆ ଅଛି, ତାରି ଫ୍ରଣ୍ଟରେ ଅଛି VST ସୋରୁମଟା। ତ ସାର୍, ଆପଣଙ୍କ ସହିତ କେମିତି କ'ଣ ଯୋଗାଯୋଗ ହେଇପାରିବ?
ଆପଣ ଯଦି ଆମର ଆକ୍ଚୁଆଲି ଦୁଇଟା ଜିଲ୍ଲାର ବ୍ୟବସାୟ ଚାଲିଛି। ଗୋଟେ ପୁଷ୍ପକ ଗ୍ରୁପ୍, ପୁଷ୍ପକ ଟ୍ରେଡର୍ସ, ପୁଷ୍ପକ ଏଜେନ୍ସି, ପୁଷ୍ପକ ଏଗ୍ରୋ। ଆମର 11ଟା ସୋରୁମ୍ ଅଛି। ଚାଷୀମାନଙ୍କୁ କେମିତି ହଇରାଣରେ ପଡ଼ିବେନି ସର୍ଭିସ୍ ପାଇଁ ମୁଖ୍ୟତଃ, ସେଥିପାଇଁ ପ୍ରତି 40 କିଲୋମିଟର ଆମର ଗୋଟେ ଗୋଟେ ସୋରୁମ୍ ଅଛି। ଲୋକଙ୍କୁ ଆଟଲିଷ୍ଟ 25 କିଲୋମିଟର ଆମେ ଅଧିକା ରାସ୍ତା ଯିବାକୁ ଦେଉନୁ। ସ୍ପେୟାର ପାର୍ଟସ୍ ହଉ, ସର୍ଭିସ୍ ହଉ, ସବୁଥିରେ 25 କିଲୋମିଟର ଆପଣ ଆମର ନେଟୱାର୍କ ପାଇପାରିବେ। ଯଦି ଆମ ବାରିପଦା ଆସୁଛନ୍ତି, ତାହେଲେ ବାଲେଶ୍ୱର ଆଡ଼ୁ ଆସିଲେ ପ୍ରଥମେ ଯେଉଁ ଅଛି ଆମର ଚେକଗେଟ୍, ଚେକଗେଟ୍ ପାଖରେ RCMS campus ଅଛି, ସେଠିକି ଆସିବେ। ପୁଷ୍ପକ ଟ୍ରେଡର୍ସ ଲେଖା ହେଇଥିବ ଡାହାଣ ପଟେ, ସେଠି ଆସିବେ। ଫୋନ୍ ନମ୍ବର ହେଉଛି ମୋର ହେଉଛି 9437226282। ଆଉ ଗୋଟେ ନମ୍ବର ହେଉଛି 8328150714। ଏ ଦୁଇଟା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଯେତେବେଳେ ଆପଣଙ୍କର ସର୍ଭିସ୍ ରିକ୍ୱାରମେଣ୍ଟ ହେଉଛି ବା ସେଲ୍ସର ରିକ୍ୱାରମେଣ୍ଟ ହେଉଛି, କିଛି ଅସୁବିଧା ହେଲେ ଆପଣ ଆଟଲିଷ୍ଟ ମୋତେ ଯୋଗାଯୋଗ କରିପାରିବେ, କିଛି ଅସୁବିଧା ନାହିଁ। ଆଟଲିଷ୍ଟ ମୁଁ ଆମ ଦର୍ଶକ ଭାଇମାନଙ୍କୁ କହୁଛି, ଥରେ ମାତ୍ର ଆମ ସୋରୁମକୁ ଆସନ୍ତୁ ଏବଂ ଯାହା ବି ଉତ୍ପାଦ ଅଛି, ଯାହା ପ୍ରଡ଼କ୍ଟ ଅଛି, ତା ବିଷୟରେ ବୁଝନ୍ତୁ, ସର୍ଭିସ୍ ନେଟୱାର୍କ ଦେଖନ୍ତୁ। ତାପରେ ଆପଣଙ୍କର କେଉଁଠୁ କିଣିବେ, କ'ଣ କରିବେ, ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଆଉ ମୋର ଯେତିକି ବିଶ୍ୱାସ, ଆପଣ ଥରେ ଆମ ପାଖକୁ ଆସିଲେ ନିଶ୍ଚିନ୍ତ ଆମର ଯାହା ଅଛି ନେଟୱାର୍କ ବା ସେବା ଦେବାର ଯାହା ଆମେ ରଖିଛୁ, ସେଥିପ୍ରତି ମୁଁ ତ ମୋତେ ଇଏ ବଡ଼ କରି କହିପାରିବିନି। ଆଜି 30 ବର୍ଷର ଯେଉଁ ଆମର ଅଭିଜ୍ଞତା ଅଛି, ଯେଉଁମାନେ ଚାଷୀ ଆପଣ ନେଉଛନ୍ତି, ସେମାନେ ପ୍ରାୟତଃ ସମସ୍ତେ ଖୁସି ଅଛନ୍ତି ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ଆଉ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣଙ୍କର ମତାମତ ଆମକୁ ଆଗକୁ ଆହୁରି ବଢ଼େଇବ ବୋଲି ଆଶା କରୁଛି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।